ପ୍ରଥମରୁ ଆପଣମାନଙ୍କୁ ସମସ୍ତଙ୍କୁ କହି ଆସିଛି, ଯେବେଠୁ ଏ ଘଟଣା ଘଟିଛି ସେବେଠୁ ମୁଁ ମୁହଁ ଚୁପ୍ ରଖିଛି। ବହୁତ ଗୁଡ଼ିଏ ଗଣମାଧ୍ୟମରୁ ଫୋନ୍ ଆସିଛି ମଧ୍ୟ, ଏଇଥିପାଇଁ ମୁହଁ ଖୋଲିନି। ଏଇଥିପାଇଁ ଏଇଟା ଗୋଟେ ପରିବାରର କଥା, ଦୁଇ ଜଣ ଯାକ ବହୁତ ଭଲ କଳାକାର। Everything is certain time sort out ହେଇଯାଉ, ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ, ସେଟା ପାଇଁ ମୁଁ ସବୁବେଳେ ପ୍ରେ କରି ଆସିଛି। ଆମ ପାଇଁ, ଆମ ପରିବାର ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ, ଆପଣମାନଙ୍କ ପାଇଁ ଆମେ ଆଜି କଳାକାର। ଆପଣମାନଙ୍କ ପରିବାରରେ ଯେକୌଣସି ଘଟଣା ଘଟେ ସେଇଟା ହୁଏତ ପରଦାକୁ ଆସିପାରେନି, because of ଆମେ ଗ୍ଲାମର ଲାଇନ୍ରେ ଅଛୁ, ସେଥିପାଇଁ ସେଇଟା ପରଦାକୁ ଆସେ। ରିଏଲି ଫ୍ୟାକ୍ଟ କ୍ୟାରେକ୍ଟରକୁ ନେଇକି ଯଦି କଥା କହିବେ, ମୁଁ କାହା କ୍ୟାରେକ୍ଟରକୁ ନେଇକି କଥା କହିବି ନାହିଁ, ସେ ଅଧିକାର ମୋର ନାହିଁ। ତୃପ୍ତି ହେଉଛନ୍ତି ଗୋଟେ ଲିଗାଲ ୱାଇଫ୍ ଆଣ୍ଡ ପ୍ରକୃତି ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଅଭିନେତ୍ରୀ। ତ ତାଙ୍କର ଯେଉଁ ଘଟଣା ଘଟିଛି ସେ ବିଷୟରେ ମୁହଁ ଏଇଥିପାଇଁ ମୁଁ ଖୋଲି ନାହିଁ ଯେ ପିଓରଲି ମାନେ ଦୁଇଟା ଯାକ ଫ୍ୟାମିଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେହେତୁ ବିଲଙ୍ଗ କରୁଛନ୍ତି, ମୁଁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ 20 ବର୍ଷ ହେଲାଣି ବଞ୍ଚି ଆସିଛି। ତ ଆମର ଦାୟିତ୍ୱ ରହୁଛି କି ଏଇ ଯେଉଁ ଘଟଣାଟି ଘଟିଛି ତାକୁ କେମିତି ସମାଧାନ କରିକି ସୁଚାରୁ ରୂପେ ଗଣମାଧ୍ୟମରେ ଦେଖେଇବା ଆଉ ସବୁ ଲୋକଙ୍କୁ ଦେଖେଇବା କି ନାଇଁ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, କିଛି ଗୋଟେ ଭୁଲ ବୁଝାମଣା ରହିଥିବ, ଯାହାକୁ ସମାଧାନ କରିହେବ।